ବ୍ରହ୍ମପୁର ରାମକୃଷ୍ଣ ପଞ୍ଚମ ଲାଇନରେ ହେବାକୁ ଥିବା ଭଗବତୀ ମହାଲକ୍ଷ୍ମୀ, ଗଣେଶ ଓ ସରସ୍ୱତୀଙ୍କ ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା ପାଇଁ ଶୁଭଖୁଣ୍ଟି ସ୍ଥାପନ ହୋଇଛି। ବ୍ରହ୍ମପୁରର ଏହି ମନ୍ଦିର ହେବ ପ୍ରଥମ, ଯେଉଁଠାରେ କି ଏକାଠି ରହିବେ ମହାଲକ୍ଷ୍ମୀ, ସରସ୍ୱତୀ ଓ ଗଣେଶ। ଶୁଭଖୁଣ୍ଟି ସ୍ଥାପନ ଅବସରରେ ଚିକିଟି ଲୋକନାଥପୁର ଶାସନର ବରିଷ୍ଠ ପୂଜକ ଅଶୋକ କୁମାର ପାଢ଼ୀଙ୍କ ଦ୍ୱାରା ପୂଜା କାର୍ଯ୍ୟ ହୋଇଥିଲା। ମନ୍ଦିରର ପରିଚାଳନା କମିଟି ସଭାପତି ଭାବେ ଆର୍ ମୁରଲୀମୋହନ ଓ ତାଙ୍କ ପତ୍ନୀ ତଥା ସ୍ଥାନୀୟ କର୍ପୋରେଟର ଆର୍ ପାୱନୀ ପୂଜା କାର୍ଯ୍ୟରେ କର୍ତ୍ତା ଭାବେ ବସି ପୂଜାର୍ଚ୍ଚନା କରିଥିଲେ। ବିଭିନ୍ନ ରୀତିନୀତିରେ ପୂଜାର୍ଚ୍ଚନା ପରେ ହେବା ପରେ ଶୁଭଖୁଣ୍ଟି ସ୍ଥାପନ ହୋଇଥିଲା। ତେବେ ଆସନ୍ତା 17 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ମହାଲକ୍ଷ୍ମୀ, ସରସ୍ୱତୀ ଓ ଗଣେଶ ବିଗ୍ରହ ଓ ମନ୍ଦିରର ପ୍ରତିଷ୍ଠା ନିମନ୍ତେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେବ। 17 ତାରିଖରେ ଜଳଯାତ୍ରା ମଣ୍ଡଳ, ନାମଯଜ୍ଞାଧିବାସ, ଦୀକ୍ଷା ଗ୍ରହଣ ଓ ଅଙ୍କୁରାରୋପଣ, 18 ତାରିଖରେ ବନଯୋଗ, ରତ୍ନମୁଦ୍ରା ଓ ନାମଯଜ୍ଞାରମ୍ଭ, 19 ତାରିଖରେ ପ୍ରତିଷ୍ଠାରମ୍ଭ, ବ୍ରାହ୍ମଣ ବରଣ, ଶାଲା ସଂସ୍କାର, ମଣ୍ଡଳ ପୂଜା, ବୈଦିକାଗ୍ନି ସ୍ଥାପନ ଓ ଦେବତାଧିବାସ, 20 ତାରିଖରେ ମହାସ୍ନାନ, ଦେବତା ସ୍ୱସ୍ତିକ ମଣ୍ଡଳେ ଶୟନ, ମଣ୍ଡଳ ପୂଜା, ଘୃତଯଜ୍ଞ ଓ ଜୀବନ୍ୟାସ ଓ ଶେଷ ଦିନରେ ପାର୍ଶ୍ୱଦ୍ୱାର, ଚକ୍ରଧ୍ୱଜ ସ୍ଥାପନ, ଦେବତା ପ୍ରବେଶ, ଯଜମାନ ପ୍ରତିଷ୍ଠା, ମହାଧ୍ୱଜ ଭ୍ରମଣ ଓ ପୂର୍ଣ୍ଣାହୁତି ହେବ। ପ୍ରତିଦିନ ଅନ୍ନଯଜ୍ଞର ଆୟୋଜନ କରାଯାଇଛି। ତେଣୁ ସହରର ବହୁ ଭକ୍ତମାନେ ଏଥିରେ ଯୋଗଦେଇ ମହାଲକ୍ଷ୍ମୀ, ସରସ୍ୱତୀ ଓ ଗଣେଶଙ୍କ କୃପାଲାଭ କରନ୍ତୁ ବୋଲି ମନ୍ଦିର ପରିଚାଳନା କମିଟି ପକ୍ଷରୁ ଅନୁରୋଧ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ପଟ୍ଟନାୟକ, ମେୟର ସଂଘମିତ୍ରା ଦଳେଇଙ୍କ ସହ ବହୁ କର୍ପୋରେଟର ଓ ସହରବାସୀ ଯୋଗ ଦେଇଥିଲେ।
ମନ୍ଦିରର ଶୁଭଖୁଣ୍ଟି ଉଠିଲା। 17ରୁ 21 ଯାଏଁ ତାର ପ୍ରତିଷ୍ଠା ଉତ୍ସବ ଚାଲିବ। 17 ତାରିଖ ଦିନ ଜଳଯାତ୍ରା ହେବ। ମୁଁ ଆହ୍ୱାନ କରୁଛି ଜନସାଧାରଣଙ୍କୁ, ବହୁ ମାତ୍ରାରେ ଆସିକି ଜଳଯାତ୍ରା ଯୋଗ ଦେବେ ଆଉ ଏ 5 ଦିନ ଯାକ ଆସିକି ମନ୍ଦିର ଆସି ଯୋଗ ଦେବେ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଗଣେଶ, ମହାଲକ୍ଷ୍ମୀ ଆଉ ସରସ୍ୱତୀ ମନ୍ଦିର ବ୍ରହ୍ମପୁର କୋର୍ଟରେ ଫାର୍ଷ୍ଟ ଟାଇମ୍ ହେଇଛି ଏଇଟା। ଏ ଯୋଉ କମିଟିକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ନମ୍ବର 15 ବ୍ରହ୍ମପୁର ମହାନଗର ନିଗମର ଏଠି ରାମକୃଷ୍ଣ ନଗରରେ ମନ୍ଦିର କମିଟି ତଥା ଏହାର କର୍ପୋରେଟର ଆର୍ ପାବନୀ ଏବଂ ଅର୍ବାନ ବ୍ୟାଙ୍କର ସଭାପତି ଆର୍ ମୁରଲୀ ମୋହନଙ୍କର ନେତୃତ୍ୱରେ ବା ଆନୁକୂଲ୍ୟରେ ଆଜି ଏହି ଜାଗାରେ ମହାଲକ୍ଷ୍ମୀଙ୍କ ମନ୍ଦିର, ତାହା ସହିତ ମହାବିନାୟକ ଏବଂ ମହା ସରସ୍ୱତୀଙ୍କର ମନ୍ଦିର ଆଜି ପ୍ରତିଷ୍ଠା ହେବା ପାଇଁ, ଯୋଉଟା କି 17 ତାରିଖରୁ 25, 21 ତାରିଖ ପର୍ଯ୍ୟନ୍ତ ଅଛି, ତାର ଶୁଭଖୁଣ୍ଟି ସ୍ଥାପନ ହେଲା। ମହାପ୍ରଭୁଙ୍କ ମା ମହାଲକ୍ଷ୍ମୀଙ୍କ ଠାରେ ପ୍ରାର୍ଥନା କରୁଛି, ତା ବ୍ରହ୍ମପୁର ତଥା ଏ ଅଞ୍ଚଳ ଶୁଭମୟ ହଉ, ସମୃଦ୍ଧିମୟ ହଉ ଏବଂ ଆର୍ ମୁରଲୀମୋହନ, ଆର୍ ଭବାନୀଙ୍କର ଜୀବନ ମଧ୍ୟ ଶୁଭମୟ ହଉ।
ମୋର 15 ନମ୍ବର ୱାର୍ଡ ଅଞ୍ଚଳରେ ରାମକୃଷ୍ଣ ନଗର ପଞ୍ଚମ ଲାଇନ ସ୍ଥିତ ଆସନ୍ତା 17 ତାରିଖରୁ 21 ତାରିଖ ଯେଉଁ ହେବାକୁ ଯାଉଛି ମନ୍ଦିର ପ୍ରତିଷ୍ଠା, ଯେଉଁଟାକି ଆମର ଭଗବତୀ ମା ଲକ୍ଷ୍ମୀଙ୍କ ମନ୍ଦିର, ସରସ୍ୱତୀ ଏବଂ ଗଣେଶଙ୍କର ବିଗ୍ରହ ସହିତ ମନ୍ଦିର ପ୍ରତିଷ୍ଠାର ଉତ୍ସବ ରହିଛି। ତାର ଆଜି ଶୁଭଖୁଣ୍ଟି ସ୍ଥାପନ କରାଗଲା। ଆଜିଠୁ ଠାକୁରଙ୍କର ଯାହା ବି ଶୁଭ କାର୍ଯ୍ୟ ଆଜିଠୁ ଆରମ୍ଭ ହେବ ଏବଂ ସମସ୍ତଙ୍କୁ, ବ୍ରହ୍ମପୁରବାସୀ ସମସ୍ତଙ୍କୁ ବିନୀତ ଅନୁରୋଧ କରୁଛି ଯେ ଆପଣମାନେ ଆସନ୍ତୁ, ଆସିକି 17 21 ଯେଉଁ ଆମର ପୂଜା ଅର୍ଚ୍ଚନା, ମାଙ୍କର ପ୍ରତିଷ୍ଠା ଯୋଗ, ସେଥିରେ ଯୋଗ ଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଅନ୍ନଦାନର ବ୍ୟବସ୍ଥା ରହିଛି। ସମସ୍ତ ଅଞ୍ଚଳବାସୀଙ୍କର ସହଯୋଗରେ ଆଜି ଏ ମନ୍ଦିର ହେଇପାରୁଛି। ମୁଁ ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରିବି, ଅଞ୍ଚଳର ସୁଖ, ଶାନ୍ତି ଏବଂ ସମୃଦ୍ଧି କାମନା କରୁଛି।
ଶୁଭ ଦିବସ। ଆମର ଅର୍ବାନ ବ୍ୟାଙ୍କର ପ୍ରେସିଡେଣ୍ଟ ତଥା ଜନସେବୀ ଆର୍ ମୁରଲୀ ମୋହନ, ତାଙ୍କ ସହଧର୍ମିଣୀ ତଥା ତାଙ୍କ ମାତା, ପରିବାର ବର୍ଗ ସମସ୍ତେ ମିଶିକି ଏଠି ରାଧାକୃଷ୍ଣ ମନ୍ଦିର, ମହାଲକ୍ଷ୍ମୀ, ମା ସରସ୍ୱତୀ, ଗଣେଶ ମନ୍ଦିର ପ୍ରତିଷ୍ଠା କରିଛନ୍ତି। ଆଜି ବିରାଟ ସମାରୋହ ହେଇଛି। ଆମର ପଣ୍ଡିତ ଅଶୋକ ମିଶ୍ର ମଧ୍ୟ ସେ ଏଠି ସବୁଯାକ ମାନେ ଆୟୋଜନରେ ଅଂଶଗ୍ରହଣ କରିକି ଆକୁ ପ୍ରତିଷ୍ଠା କରୁଛନ୍ତି। ଆଉ ଏଇ ଅଞ୍ଚଳଟା ବହୁତ ନିଶ୍ଚୟ ଉନ୍ନତି ଘଟିବ, କାରଣ ଆମେ ଦେଖୁଛୁ ଯେ ମନ୍ଦିର ଗୁଡ଼ାକ ବହୁତ ସୁନ୍ଦର ହେଇଛି। ଏଠି ମଧ୍ୟ ଦର୍ଶକମାନେ ଆକର୍ଷିତ ହେବେ। ଆଉ ମୁଁ ଆଶା କରୁଛି, ପ୍ରଭୁମାନେ ଯେଉଁ ବସିଛନ୍ତି, ସମସ୍ତଙ୍କର, ବ୍ରହ୍ମପୁର ସହର ସମସ୍ତଙ୍କର ମନୋକାମନା ପୂର୍ଣ୍ଣ ହଉ, ମଙ୍ଗଳ କାମନା ମୁଁ।
ମୁଁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ଆଶୀର୍ବାଦରେ ଆମେ ଏତେ ଭଲ କାମ କରୁଛୁ, ମୋତେ ବହୁତ ଭଲ ଲାଗୁଛି। ଏତେ ଭଲ କାର୍ଯ୍ୟକ୍ରମରେ ଆମ ହଜବେଣ୍ଡ ୱାଇଫ ସବୁବେଳେ ଭଗବାନଙ୍କୁ ଆଶୀର୍ବାଦ ଆମ ପାଖରେ ଅଛି, ଏମିତି ଭଲ କାମ କରୁଛୁ ଆମେ। ଆମେ ୱାର୍ଡର ଲୋକମାନଙ୍କୁ ବି ମୁଁ ଧନ୍ୟବାଦ କରୁଛି, ସମସ୍ତେ ଭଲ ସପୋର୍ଟ କରୁଛନ୍ତି। ଜୁନ୍ 17 ଟୁ 21 ପର୍ଯ୍ୟନ୍ତ ଏଇଟା 5 ଦିନ ଏଇଟା ପୂଜା ହବ। 17ରେ କଳସ ଯାତ୍ରା ଅଛି। ସମସ୍ତ ଲେଡିସ୍ ଆସନ୍ତୁ, ମିଶିକିରି ଆମେ ମନ୍ଦିରରେ ଆମେ ମିଶାମିଶି କରିକିରି ଆମେ ସବୁ କରି ଆଜି ଶୁଭଖୁଣ୍ଟି ପକେଇଛି। ଆଜିଠୁ ସବୁ କାମ ଆରମ୍ଭ ହବ। ମୁଁ ଭଗବାନଙ୍କୁ ମୁଁ ଧନ୍ୟବାଦ କରୁଛି।
ପଣ୍ଡିତ ଅଶୋକ କୁମାର ପାଢ଼ୀ, ଦେଖନ୍ତୁ, ବ୍ରହ୍ମପୁର ମହାନଗରର ରାମକୃଷ୍ଣ ନଗର ପଞ୍ଚମ ଲାଇନରେ ଆର୍ ମୁରଲୀ ମୋହନ ଏବଂ ତାଙ୍କ ଧର୍ମପତ୍ନୀ ପାବନୀ ଦେବୀ ଏହି କ୍ଷେତ୍ରରେ ଭବ୍ୟ ଭଗବତୀ ମହାଲକ୍ଷ୍ମୀ ଏବଂ ସିଦ୍ଧ ବିନାୟକ ଏବଂ ସରସ୍ୱତୀ ଏ ତିନୋଟି ମନ୍ଦିର ଶୁଭ ଦେଇଥିଲେ ବର୍ଷ ତଳେ। ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ହୋଇ ପ୍ରତିଷ୍ଠାକୁ ଗଲେଣି। ଆମର ଆସନ୍ତା 17 ତାରିଖ ଠାରୁ 21 ତାରିଖ ପର୍ଯ୍ୟନ୍ତ ଏହି ପବିତ୍ର ପ୍ରତିଷ୍ଠା ଅନୁଷ୍ଠାନ ଚାଲିବ। ଏଥିରେ ନାମଯଜ୍ଞ, ଘୃତଯଜ୍ଞ ଏବଂ ଅନ୍ୟାନ୍ୟ ଦୈବିକ ସାଂସ୍କୃତିକ କାର୍ଯ୍ୟ ମଧ୍ୟ ରହିବ। ତେଣୁ ସମସ୍ତ ବ୍ରହ୍ମପୁର ମହାନଗରବାସୀଙ୍କୁ ଏବଂ ଆଖପାଖ ଗ୍ରାମବାସୀଙ୍କୁ ନିମନ୍ତ୍ରଣ କରାଯାଉଛି ଯେ ଆପଣ ଏହି ପ୍ରତିଷ୍ଠା କ୍ଷେତ୍ରରେ ସମସ୍ତେ ଯୋଗଦାନ କରିବେ। ତେଣୁ ତା ପାଇଁ ଆଜି ଶୁଭସ୍ତମ୍ଭ ରୋପଣ କରାଗଲା। ଏଥିରେ ସମସ୍ତ ନଗରବାସୀ ସାହାଯ୍ୟ ସହଯୋଗ କରିବେ ଏବଂ 17 ତାରିଖ ହେଉଛି ମହାଲକ୍ଷ୍ମୀ ଗାଧୁଆ। ମହାଲକ୍ଷ୍ମୀଙ୍କ ମନ୍ଦିରର ପ୍ରତିଷ୍ଠାର ସେଦିନ କଳସ ଯାତ୍ରା ସନ୍ଧ୍ୟା 3 ଘଣ୍ଟାରେ ରଖାଯାଇଛି। ଆଉ ରାମଲିଙ୍ଗା ବନ୍ଧ ଠାରୁ ସେଠାରୁ ଗଙ୍ଗା ଆବାହନ କରି ଏଇ କ୍ଷେତ୍ରକୁ ସମସ୍ତ ସ୍ତ୍ରୀମାନେ ନିଜ ଗଙ୍ଗା ଆବାହନ କଳସ ଧରି ଏଇ କ୍ଷେତ୍ରରେ ପହଞ୍ଚିବେ ଏବଂ 5 ଦିନ ଧରି ଏ ଭବ୍ୟ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ସାଧୁ ସନ୍ଥ ବ୍ରାହ୍ମଣ ବୈଷ୍ଣବମାନଙ୍କ ଦ୍ୱାରା ଏବଂ ନଗରବାସୀଙ୍କ ଦ୍ୱାରା କାର୍ଯ୍ୟ ସମାପନ ହେବ।
ବ୍ରହ୍ମପୁର ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।